ଚାନ୍ଦିପୁର ରାସ୍ତାର ଗବଗାଁ ଛକଠାରେ ଶୁକ୍ରବାର ରାତିରେ ଏକ ଚିଙ୍ଗୁଡ଼ି କଣ୍ଟେନର ଧକ୍କାରେ ଜଣେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ପିତାମାତା ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପରିଲକ୍ଷିତ ହୋଇଛି। ଉତ୍ତେଜିତ ଲୋକେ ସମ୍ପୃକ୍ତ ଚିଙ୍ଗୁଡ଼ି କଣ୍ଟେନରକୁ ଭଙ୍ଗାରୁଜା ସହ ରାସ୍ତା ଅବରୋଧ କରିଛନ୍ତି। ଗବଗାଁ ଅଞ୍ଚଳର ଶୋଭନ ଦାସ ଏକ ବାଇକ୍ରେ ପତ୍ନୀ ସଂଘମିତ୍ରା ଓ ଶିଶୁପୁତ୍ର ଦେବାଂଶ ଦାସଙ୍କ ସହ ବାଲେଶ୍ୱର ସହର ଅଭିମୁଖେ ଆସୁଥିଲେ। ରାତି ପ୍ରାୟ 8:30 ବେଳେ ସେମାନେ ଗବଗାଁ ଛକ ଅତିକ୍ରମ କରୁଥିବା ବେଳେ ଚାନ୍ଦିପୁର ଆଡ଼ୁ ଆସୁଥିବା ଚିଙ୍ଗୁଡ଼ି କଣ୍ଟେନର ବାଇକ୍କୁ ଧକ୍କା ଦେଇଥିଲା। ଏହି ଧକ୍କାରେ ବାଇକ୍ରେ ଥିବା ସମସ୍ତେ ତଳେ ପଡ଼ି ଯାଇଥିଲେ। ତେବେ ଶିଶୁପୁତ୍ର ଦେବାଂଶ ଉପରେ କଣ୍ଟେନର ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ଦେବାଂଶକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ଗୁରୁତର ଶୋଭନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହାକୁ ନେଇ ଉତ୍ତେଜିତ ଲୋକେ କଣ୍ଟେନରର କାଚ ଭଙ୍ଗାରୁଜା କରିବା ସହିତ ରାସ୍ତାରୋକ କରିଥିଲେ। ଖବର ପାଇ ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ଓ ଟାଉନ ଥାନା ଅଧିକାରୀ ଅଶୋକ କୁମାର ନାୟକଙ୍କ ସମେତ ପୋଲିସ ଦଳ ପହଞ୍ଚି ରାସ୍ତାରୋକ କରିଥିବା ଲୋକଙ୍କୁ ବୁଝାସୁଝା କରିଥିଲେ। କଣ୍ଟେନରଟି ବାଲେଶ୍ୱରର ଅନ୍ୟତମ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କାରଖାନା ହାଇଲାଣ୍ଡର ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଦୀର୍ଘ ସମୟ ବୁଝାସୁଝା ପରେ ରେଡ୍କ୍ରସରୁ ଆର୍ଥିକ ସହାୟତା ଓ ହାଇଲ୍ୟାଣ୍ଡ କର୍ତ୍ତୃପକ୍ଷଙ୍କ କ୍ଷତିପୂରଣ ପ୍ରଦାନର ପ୍ରତିଶ୍ରୁତି ପରେ ଉତ୍ତେଜନା କିଛି ମାତ୍ରାରେ ଥମିଥିଲା।